ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ହେଉଛି ଗୋଟିଏ ବେଗବାନ ଘୋଡ଼ା। ଆପଣ ବସିଥିବେ, କିନ୍ତୁ ସେ ଘୋଡ଼ା କେତେବେଳେ US, Japan, America, all world tour କରି ପଳାଇ ଆସିବ, ଆପଣ କ'ଣ ଜାଣିପାରିବେ? ଯେଉଁମାନେ ସେ ଘୋଡ଼ାକୁ ବାନ୍ଧି ପାରନ୍ତି ସେମାନେ ବହୁତ ଭାଗ୍ୟବାନ। ଯେଉଁମାନେ ବାନ୍ଧି ପାରନ୍ତିନି ସେମାନଙ୍କଠୁ ଦୁର୍ଭାଗ୍ୟବାନ ବ୍ୟକ୍ତି ଆଉ କିଏ ନାହାନ୍ତି। ଅନେକ ସମୟରେ ମନ ଅଶାନ୍ତ ରୁହେ, ମନ ଦୁଃଖ ରୁହେ, କାରଣ ଅନେକ ଥାଏ, କିନ୍ତୁ ତା ଭିତରୁ ଦୁଇଟି କାରଣ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଏ ଦୁଇଟି କାରଣ ବେଳେବେଳେ ମଣିଷକୁ ବାରମ୍ବାର ଅଶାନ୍ତ ରହିବାକୁ ବାଧ୍ୟ କରେ। ସେ ଦୁଇଟି କାରଣ ହେଲା ଯେ କାହା ପ୍ରତି ଘୃଣା ଭାବ, କାହା ପ୍ରତି ଈର୍ଷା ଭାବ। ଆପଣ ଭଲରେ ବସୁଛନ୍ତି, ହଠାତ୍ କାହାକୁ ଦେଖିଲେ ତା ପ୍ରତି ଘୃଣା ଜାଗ୍ରତ ହେଲା ଏବଂ ସେ ଘୃଣା ବାରମ୍ବାର ବାରମ୍ବାର ଆପଣ ମନରେ ଚିନ୍ତା କଲେ ଆପଣ ନିଜେ ଅଶାନ୍ତ ରହିବେ, ତାର କିଛି ହେବନି। କାହାକୁ ଈର୍ଷା କରିବା, ଅନ୍ୟକୁ ଈର୍ଷା କଲେ ଆପଣଙ୍କର ଭିତରେ ଅଶାନ୍ତି ସୃଷ୍ଟି ହେବ, ଯାହାକୁ ଈର୍ଷା କରୁଛନ୍ତି। ତେଣୁକରି ଏ ଦୁଇଟି କଥାକୁ ଯଦି ଆମେ ଦୂରେଇ ଦେବା, କାହାକୁ ଈର୍ଷା କରିବାନି, କାହାକୁ ଘୃଣା କରିବାନି, ନିଜ ଭିତରେ ଗୋଟେ ଦିବ୍ୟ ଚିନ୍ତନ, ସବୁବେଳେ ଏକ ଶୁଭ ଭାବନା ଆଣିବା, ତେବେ ମନ ଅଶାନ୍ତି ହେବାର କୌଣସି କାରଣ ଆପଣଙ୍କୁ ସ୍ପର୍ଶ କରିପାରିବନି। ଏ ଦିବ୍ୟ ଚିନ୍ତନ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ଗୋଟେ ବିଶେଷ ଦିନ। ଆମେ ଏହାକୁ ଜଳ ବିଷୁବ ସଂକ୍ରାନ୍ତି କହୁ, ତୁଳା ସଂକ୍ରାନ୍ତି କହୁ, କିନ୍ତୁ ପ୍ରସିଦ୍ଧ ଗର୍ଭଣା ସଂକ୍ରାନ୍ତି ଭାବେ ଏହା ବିଦିତ। ଚାଷୀ ଭାଇମାନେ ଗୋଟିଏ ଗର୍ଭଣା ଡାଙ୍ଗ ନେଇକରି କ୍ଷେତରେ ପୋତି ଦିଅନ୍ତି ଆଜିର ଦିନରେ। କୁହାଯାଏ ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ, ଅର୍ଥାତ୍ କ୍ଷେତରେ ଯେତେବେଳେ ଧାନ ଫସଲ ଥାଏ ସେ ଆଜିର ଦିନରେ ବା ଆଜି ଦିନକୁ ଥୁଡ଼ୁ ହେଇଯାଇଥାଏ ଏବଂ ଗର୍ଭଣା ଡାଙ୍ଗଟେ ପୋତି ଦେଲେ ଧାନମାନେ ଗର୍ଭବତୀ ହୁଅନ୍ତି ବୋଲି ଏଇ ଚଳଣା, ଏଇ ବିଶ୍ୱାସ, ଏଇ ପରମ୍ପରା ଆମ ଭିତରେ ବି ବାନ୍ଧି ରହିଛି। ଆଜି ହେଉଛି ସେଇ ଦିନ, 17/10/2018 ବୁଧବାର, ଆଶ୍ୱିନୀ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅଷ୍ଟମୀ, ଦିନ 12:49 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଉତ୍ତରାଷାଢ଼, ରାତି 9:28 ପର୍ଯ୍ୟନ୍ତ, ତାପରେ ଶ୍ରବଣ ହେଉଛନ୍ତି। ଦିନ 11:31ରୁ 12:58 ପର୍ଯ୍ୟନ୍ତ ରାହୁକାଳ ରହିବେ, ଯେଉଁ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଭଲ କାମ କରିବେ ନାହିଁ, ବାହାରକୁ ଯିବେ ନାହିଁ। ଆଜିର ଶୁଭ ସମୟ ସକାଳ 5:45ରୁ 6:31 ପର୍ଯ୍ୟନ୍ତ ଏବଂ 6:31ରୁ 8:40 ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। ତା ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ନଜର ପକାଇବା କେଉଁ ରାଶିରେ କେଉଁ ଗ୍ରହ ଅବସ୍ଥାନ କରିବେ। କର୍କଟ ରାଶିରେ ରାହୁ ଅଛନ୍ତି, ରହିବେ। କନ୍ୟା ରାଶିରେ ରବି ଥିଲେ, ତୁଳା ରାଶିକୁ ଆଜି ଯାଉଛନ୍ତି। ରବି, ବୁଧ, ଶୁକ୍ର ଏକାଠି ରହିବେ ତୁଳା ରାଶିରେ। ବିଛାରେ ବୃହସ୍ପତି, ଜନ୍ମ ଶରୀର ଧନୁକର ଚାଲିଛନ୍ତି, ଶନି ରହୁଛନ୍ତି। ମକର ରାଶିରେ କେତୁ, ମଙ୍ଗଳ ଆଉ ଚନ୍ଦ୍ର। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କେତୁ, ମଙ୍ଗଳ, ଚନ୍ଦ୍ର ରାଶ୍ୟାଧିପତି ଏବଂ ଚନ୍ଦ୍ରମା ଏକତ୍ର ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ଆପଣଙ୍କର ଭଲରେ କଟୁଛି। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ବାଘ ଛେଳିକୁ ଗୋଟାଏ ତୁଠରେ ପାଣି ପିଇବା ପାଇଁ ବା ଦେବା ପାଇଁ ଆପଣ ସମର୍ଥ ହେବେ। ଦୀର୍ଘ ଦିନର ମାନସିକ ଶାନ୍ତିର ଅନ୍ତ ଘଟିବ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତ କରିପାରେ, କାରଣ ଦଶମସ୍ଥ ଚନ୍ଦ୍ର ଏବଂ ଏକାଦଶ ଭାବର ପ୍ରଭାବ ଆଜି ଦିନକୁ ଆପଣଙ୍କୁ ପ୍ରଭାବିତ କରିବ। ଜାଣିବା ବୃଷ ରାଶି ସମ୍ପର୍କରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଗୋଟିଏ ଧାର୍ମିକ ଦିନ, ଈଶ୍ୱର ଆପଣଙ୍କୁ ଭେଟିଦେବେ। ଦେବୀ ପୀଠକୁ ଯାତ୍ରା କରିବା, ଦେବୀଙ୍କୁ ଦର୍ଶନ କରିବା, କୌଣସି ବି ଧର୍ମପୀଠକୁ ଯାତ୍ରା କରିବା ସପରିବାରେ ଆପଣ ଆଜି ଯାଇପାରନ୍ତି। ଆଜି ଭାଇଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଆପଣ ସମର୍ଥ ହେବେ। ଦୀର୍ଘ ଦିନର କୌଣସି ବିବାଦର ଅନ୍ତ ଘଟିବ। ଆଜି ନିଜ ପାଇଁ ଯେତିକି ସମୟ ଆପଣ ନ ପାଇବେ, ଅନ୍ୟମାନଙ୍କ ପାଇଁ ସେତିକି ସମୟ ଆପଣ ଦେବେ। ଅପବାଦ ଏବଂ ଅପମାନ ଦୂରେଇ ଯିବ, ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ।
ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ, କିନ୍ତୁ ଜଗିକରି ଚଳିବେ। ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ଲଭ୍ ରିଲେସନସିପ୍ ଆଉ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ରେ, ଅର୍ଥାତ୍ ନିଜ ଜୀବନସାଥୀଙ୍କ ସହିତ ଥିବା ସମ୍ପର୍କରେ କିଛି ପରିମାଣରେ ଭଟ୍ଟା ପଡ଼ିପାରେ ବା ଅନ୍ୟ କେହି ବ୍ୟକ୍ତିଙ୍କର କଥା ଆପଣଙ୍କ ଭିତରେ ଝଡ଼ ସୃଷ୍ଟି କରିପାରେ। ବି କେୟାରଫୁଲ୍। ଆଜି ବାକ୍ସଂଯମ ରଖିବା ନିହାତି ଦରକାର। ସମୟର ଅଯଥା ଅପବ୍ୟୟ ଆପଣ କରିପାରନ୍ତି ଏବଂ ଅର୍ଥର ଅଯଥା ଅପବ୍ୟୟ ଆପଣ କରିପାରନ୍ତି। ବାକ୍ସଂଯମ ଆଜି ପାଇଁ ଆପଣଙ୍କର ଆଡଭାଇସ୍ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 55%। ଅର୍ଥ ଆଗମନର ସୁନ୍ଦର ଦିଗ ଉନ୍ମୋଚିତ ହେବ। ମାନସିକ ଶାନ୍ତି ପାଇବେ। ପାରିବାରିକ ଜୀବନରେ ହସ ଖୁସି ଉଲ୍ଲାସ ଦେଖାଦେବ। କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ ଆଉ ମଜବୁତ ବି ହେବ। ଭାଙ୍ଗି ଯାଇଥିବା ରିଲେସନ କମବ୍ୟାକ୍ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ରହିବ। ଜାଣିବା ସିଂହ ରାଶିର ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କେହି ନେତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କ ସାହାଯ୍ୟ ଆଉ ସହଯୋଗ କରିବାକୁ ଅଣ୍ଟା ଭିଡ଼ିବେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଦିନଟିଏ। ଆଜି ଅଭିଭାବକମାନେ ଆପଣଙ୍କ ଉପରେ ବହୁତ ଶାନ୍ତ ରହିବେ ଏବଂ ଆପଣଙ୍କୁ ଅନେକ ସାରା ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କୁ ବିଭିନ୍ନ ଦୃଷ୍ଟିରୁ। କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ପାଇପାରନ୍ତି। କର୍ମ ପ୍ରାପ୍ତି ପାଇଁ ଈଶ୍ୱର ଆପଣଙ୍କର ରାସ୍ତାକୁ ପ୍ରଶସ୍ତ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଆଜି କାହାକୁ ଦୂରେଇବା ପାଇଁ ପଡ଼ିବ। ଆଜି କେହି ଜଣେ ଅତି ଅନ୍ତରଙ୍ଗ ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, କିନ୍ତୁ ଯେମିତି କଣ୍ଟାଟିଏ ପାଦରୁ ବାହାରି ଗଲା ପରେ କଷ୍ଟ ତ ବାହାର କଲା ବେଳେ ଲାଗେ, କିନ୍ତୁ ତାହା ଆପଣଙ୍କ ପାଇଁ ଶୁଭଦାୟକ ଥାଏ ଏବଂ ଗୋଟେ ପରମାନେଣ୍ଟ କ୍ୟୁରନେସର କଥା କହେ, ଠିକ୍ ସେମିତି କାହାର ଛଦ୍ମବେଶ ଆଜି ଓପନ୍ ହେବାର ଅଛି ଆପଣଙ୍କ ସାମ୍ନାରେ। କେହି ଦୀର୍ଘ ଦିନ ଧରି ଆପଣଙ୍କୁ ଗୋଟେ ମାନସିକ ଅତ୍ୟାଚାର ଭିତରେ ରଖୁଥିଲେ, ଗୋଟେ ମେଣ୍ଟାଲ ପ୍ରେସର ଭିତରେ ରଖୁଥିଲେ, ଆଜି ସେ ହଟିଯିବେ। ସାମାନ୍ୟ କଷ୍ଟ ତ କିଛି ସମୟ ପରେ ପାଇଁ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବହୁତ ସାରା ଶାନ୍ତି ପାଇବେ। କିଛି ଲୋକଙ୍କୁ ଚିହ୍ନିବାର ଅବସର ଆଜି ଆପଣ ପାଉଛନ୍ତି। ପାରିବାରିକ ସୁଖ ଶାନ୍ତି ଦେଖାଗଲେ ମଧ୍ୟ ଆଜି କିଛି ପରିମାଣରେ ମାନସିକ ଅଶାନ୍ତି ଦେଖାଦେବ। ଅର୍ଥ ପ୍ରାପ୍ତିର ଦିନଟିଏ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ରହିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ବନ୍ଧୁମାନଙ୍କ ଗହଣରେ ଏକ ସୁନ୍ଦର ମୁହୂର୍ତ୍ତ କଟିବାର ଦିନଟି। ଆଜି ପୁରାତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ। କେହି ବ୍ୟକ୍ତି ଆପଣଙ୍କଠୁ ରାଗିକିରି ବହୁତ ଦିନ ଧରି କଥା ହେଉନଥିଲେ, ଆଜି ଅଟୋମେଟିକ ରିଲେସନସିପ୍ ତିଆରି ହେଇପାରେ। କିଛି ଶୁଭ ଖବର ପାଇବେ। କର୍ମକ୍ଷେତ୍ରରେ କିଛି ନୂଆ ଦିଗ ଦେଖାଦେବ। ଆଜି ଅର୍ଥ ପ୍ରାପ୍ତି ପାଇଁ ସୁନ୍ଦର ଦିନଟି ରହିବ। ଆଜି ପାରିବାରିକ ଜୀବନରେ ହସ, ଉଲ୍ଲାସ, ଆନନ୍ଦ ଏବଂ ମହୋତ୍ସବର ଦିନଟିଏ ରହିବ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। କିନ୍ତୁ ଯେତିକି ଇନକମ୍ କରିବେ ଖର୍ଚ୍ଚ ବି ସେତିକି ହେବ। ଅଯଥାରେ ଅର୍ଥର ଅପବ୍ୟୟ ଘଟିବ। ପୈତୃକ ସମ୍ପତ୍ତି ବା ପୈତୃକ ସମ୍ପତ୍ତିକୁ ନେଇକରି କିଛି କଥା କଟାକଟି ହେଇପାରେ। ପିତାଙ୍କର ଶାରୀରିକ କଷ୍ଟ ଆପଣଙ୍କ ପାଇଁ ମାନସିକ ଅଶାନ୍ତିର କାରଣ ହେଇପାରେ। ଆଜିର ଦିନରେ କିଛି ଫାଇନାନ୍ସିଆଲ ଡିସିସନ ଆପଣ ନେବେ ନାହିଁ। କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନିଂ କରିବେ ନାହିଁ। କିଛି ନୂଆ ଯାନବାହନ କିଣିବେ ନାହିଁ। କୌଣସି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ହେବାର ଯୋଗ ଆଜିର ଦିନରେ ରହୁଛନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ସାମାନ୍ୟ ଶାରୀରିକ କଷ୍ଟ ଆଜି ଦେଖାଦେଇପାରେ ନିଜର ଏବଂ ନିଜର ପତ୍ନୀଙ୍କର ମଧ୍ୟ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଯାହା ମୁଁ କହିସାରିଛି ଆପଣଙ୍କୁ। ଆର୍ଥିକ ଦିଗଟି ଭଲ ରହିବ, ଇନକମ୍ ଅଧିକ ରହିବ, ବ୍ୟୟର ପରିମାଣ କମ୍ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଦିନଟି ବହୁତ ବଢ଼ିଆ କଟିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ। ଯେଉଁମାନେ ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି କିଛି ପରିମାଣରେ ନିଜକୁ ଗୋଟେ ସେଫ୍ ଜୋନ୍ ଭିତରେ ପାଇବେ। ଧନୁରାଶି ସମ୍ପର୍କରେ ଜାଣିଲେ, ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ପାଇଁ ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ୟେଲୋ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଲଗ୍ନସ୍ଥ ଚନ୍ଦ୍ର, କେତୁ ଆଉ ମଙ୍ଗଳ। ମଙ୍ଗଳଙ୍କ ସହିତ ଚନ୍ଦ୍ରଙ୍କର କମ୍ବିନେସନ ଠିକ୍ ନଥାଏ, କେତୁଙ୍କ ସହିତ ଚନ୍ଦ୍ରମାଙ୍କର କମ୍ବିନେସନ ଠିକ୍ ନଥାଏ।
ଆଜି ପ୍ରତିଟି କାର୍ଯ୍ୟ କରିଲା ବେଳେ ଆପଣ ଗୋଟେ ଅଶାନ୍ତି ଆଉ ଅସନ୍ତୋଷ ଭିତରେ କରିବେ। ପ୍ରତ୍ୟେକ କାମ ହାଫ୍ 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 ହେଇ ଚାଲିବ, କୌଣସିର ପୂର୍ଣ୍ଣାଙ୍ଗ ଆଜି ଆପଣ କରିପାରିବେନି। ଅଯଥାରେ ମାନସିକ ଅଶାନ୍ତି ହେବ, ଅଯଥାରେ କିଛି ନିଜର ବ୍ୟକ୍ତିଙ୍କ ସହିତ ଅଳ୍ପ ସମୟ ପାଇଁ ବଚସା ତିଆରି ହେବ। ପତି ପତ୍ନୀଙ୍କ ଭିତରେ ବିବାଦ ଦେଖାଦେଇପାରେ। ପାରିବାରିକ ଜୀବନରେ କିଛି ମଧୁର କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ। ଆର୍ଥିକ ଦିଗ ଭଲ ରହିବ। ଜୀବିକା ଏବଂ ଜୀବନ ଉଭୟକୁ ନେଇକରି ଆପଣ ଆଜି ବ୍ୟସ୍ତ ଆଉ ବିବ୍ରତ ବି ରହିବେ। କିଛି ଡିସିସନ ଆଜି ନେଇପାରିବେନି, ନିଜ ଇଚ୍ଛା ବିରୁଦ୍ଧରେ କିଛି ଡିସିସନ ନେବାକୁ ବାଧ୍ୟ ହେବେ। ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 55% ଆପଣଙ୍କ ସହିତ। କୌଣସି ଫାଇନାନ୍ସିଆଲ ଡିସିସନ ଆଜିର ଦିନରେ ମୋଟେ ବି ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ହୁଏତ ଖରାପ ହେଇପାରେ। ତେଣୁକରି ଆଜିର ଦିନରେ ଫାଇନାନ୍ସିଆଲ ଡିସିସନ ନ ନେଲେ ଆପଣଙ୍କ ପାଇଁ ବେଟର ରହିବ। ଯେତିକି ଇନଭେଷ୍ଟମେଣ୍ଟ କରିବେ ସେତିକି ଆପଣ ଫେରି ନ ପାଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍, ଖର୍ଚ୍ଚ ମଧ୍ୟ ଅଧିକା ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ସାମାଜିକ ଜୀବନ ଭଲ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟିକୁ ଆଭଏଡ୍ କରିବା ଦରକାର। ମୀନ ରାଶି ଅନ୍ତିମ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 55%। ପ୍ରତ୍ୟେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। ଜୀବନକୁ ନୂଆ କରି ଗଢ଼ିବାରେ ସଫଳ ହେବେ। କିଛି ଗ୍ରୁପ, କିଛି ଗୋଷ୍ଠୀ ଆପଣଙ୍କ ବିରୁଦ୍ଧାଚରଣ କଲେ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରିବେନି। ଦିନଟି ମଙ୍ଗଳଦାୟକ ରହିବ। କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ, ମଜବୁତ ହେବ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହୁଛି। ଆଜିର ଦିନରେ ଯଦି ଆପଣ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, କିଛି ନୂଆ କରନ୍ତୁ, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୌଭାଗ୍ୟ ଆଣିଦେବ। ଏ ତ ଥିଲା ରାଶିମାନଙ୍କ ସମ୍ପର୍କରେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ସଂକ୍ରାନ୍ତି। ଆଜିର ସଂକ୍ରାନ୍ତିରେ ଛୋଟିଆ ଉପାୟଟି ଆପଣ କରନ୍ତୁ, ଆପଣଙ୍କ ପ୍ରତ୍ୟେକ ୱିଶ୍ ଭୋଳାଶଙ୍କର ପୂର୍ଣ୍ଣ କରିବେ। ଗୋଟେ ଛୋଟିଆ ମାଟି ପାତ୍ରଟିଏ ନିଅନ୍ତୁ। ମାଟି ପାତ୍ରରେ ଆପଣ ନିଜ ହାତରେ କଞ୍ଚା ଧାନରୁ 21ଟି ନିଖୁଣ ଚାଉଳ ବାହାର କରନ୍ତୁ, ସେଥିରେ ପ୍ରଥମେ ପକାଇ ଦିଅନ୍ତୁ। ତାପରେ କିଛି କ୍ଷୀର ଦିଅନ୍ତୁ, କିଛି ଦହି ଦିଅନ୍ତୁ, କିଛି ମହୁ ଦିଅନ୍ତୁ, ଟିକେ ଧଳା ଫୁଲ ମଧ୍ୟ ପକାଇ ଦିଅନ୍ତୁ ଏବଂ ଗୋଟିଏ କଦଳୀ ମଧ୍ୟ ତା ଦେହରେ ଆପଣ ପକାଇ ଦେଇପାରିବେ। ଏ ସମସ୍ତ ଦ୍ରବ୍ୟକୁ ନେଇକରି ଶିବଲିଙ୍ଗକୁ ଅର୍ପଣ କରିଦିଅନ୍ତୁ। ଯାହା ବି ୱିଶ୍ ଆପଣ ରଖିଛନ୍ତି, ସେ ୱିଶ୍ ବା ସେ ଯେଉଁ ଆପଣଙ୍କର ଇଚ୍ଛା ଭୋଳାଶଙ୍କରଙ୍କର କୃପାରୁ ନିଶ୍ଚିତ ଭାବରେ ପୁରା ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହବ ଆସନ୍ତାକାଲି। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।